ଅନ୍ଧମୁନି ଅଭିଶାପ ପ୍ରତିଫଳିତ ହୋଇଛି। ମୁଁ କାହିଁକି ପିଶାଚୀ ସମ୍ମୁଖେ ସତ୍ୟବାଦ ହେଲି? ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା। ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ଆଇଲୋ ପିଶାଚୀ, ଏ କଣ କଲୁ ତୁ? ମୋର ସୁଖ, ଶାନ୍ତି, ଆନନ୍ଦ ଉତ୍ସବକୁ ମୁଁ ତୋତେ ମଧ୍ୟ ଭକ୍ଷ୍ୟ ଦେଲେ ତୀକ୍ଷଣ ତରବାରୀ। ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋ ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ତୁ ନେଇ ଏକାନ୍ତରେ। ତୋର କି ଦୋଷ କରିଥିଲା ମୋର ରାମ? ପାପୀ ଅଛି, ଦେଲୁ ତାକୁ ନିର୍ଯାତନା ଦଣ୍ଡ। ହାୟ ହାୟ ରେ ରାମ, କାହିଁ ଛାଡ଼ି ଚାଲି ଯାଉ ତ ନିର୍ଦ୍ଦୟ ପିତାରେ। ରାମ, ମୋ ପ୍ରାଣଦୀପ ରାମ, ରାମ।
ଇଏ ହେଲା ତ।
ମହାରାଜ, ମହାରାଜ, କଣ୍ଠେ ତମ ଶୁଷ୍କ। ଏଇ ନିଅନ୍ତୁ ମହାରାଜ, ସୁମିଷ୍ଟ ସୁପଚିତ ସୁଶୀତଳ ପାନୀୟ ଜଳ।
କିଏ କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମୋଚନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନଚାଅ ନିଷ୍ଠୁର ବୃଦ୍ଧାର। ଭାବିବା ବୋଧିଆ କୋଉଟା କର୍ମର ଫଳ।
ନା ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ତୁମ ପ୍ରେୟସୀ କୈକେୟୀ।
କୈକେୟୀ, ପ୍ରେୟସୀ ନା ପାପୀ ଅଛି। ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ, ଦେ ତୋ ହସ୍ତର ବିଷପତ୍ର। ଆକଟ ପାନ କରାଇ ଶେଷ କର ଗୁଞ୍ଜ ଜୀବନ। ସରିଛି ସର୍ବସ୍ୱ ମୋହର। ନିଶ୍ଚୟ ଆଜି ରାଜା ଦଶରଥ ନାଇଁ ଲୋଭ ଏଇ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ। ଦିଅ ମୋର ଆଲିଙ୍ଗନ।
ମହାରାଜ, ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ମିଳୁ ମାନବତା। ପୃଥିବୀ ଆମରି ଶରଣ୍ୟ। ରଘୁ ଆଜି ଅଯୋଧ୍ୟାର କୀର୍ତ୍ତିମାନ ରାଜା ପ୍ରସ୍ତ ସତ୍ୟର ପୂଜାରୀ ରାଜା ହରିଶ୍ଚନ୍ଦ୍ର।
ସତ୍ୟ ଲାଗି ହେଲେ ଜଙ୍ଗଲର କ୍ରୀତଦାସ, ସେଇ ସତ୍ୟରେ ଆବଦ୍ଧ ତୁମେ କାହିଁକି ଏ ମନସ୍ତାପ? ଏଇ ଦେଖନ୍ତୁ ନା ସ୍ୱାମୀ, ସତ୍ୟସ୍କନ୍ଦ ରାମ ସର୍ବସତ୍ୟ ପାଳନେ ପ୍ରସ୍ତୁତ।
ବିଶ୍ୱାସଘାତିନୀ ନାରୀ।
ମହାରାଜ, ବେଳେ ବେଳେ ଶରୀର ସବୁ ଭୁଲି ଖେଳ। ଏଇ ନିଅନ୍ତୁ ମହାରାଜ, ତୁମେ ସୁବାସିତ ପାନୀୟ ନିଅନ୍ତୁ, ନିଅନ୍ତୁ ମହାରାଜ।
ବିଶ୍ୱାସଘାତିନୀ ନାରୀ। ପାପିନୀ ନାରୀ। ରାମଚନ୍ଦ୍ର, ମୋ ପ୍ରାଣର ରାମ, ମୋ ପ୍ରାଣଦୀପ ରାମ।
ବିଧାନ ଯିବା ପାଇଁ ହେଲା
ମୋ ପ୍ରାଣର ରାମ, ମୋ ରାମ।
ଏଇ ବିପଦ ଯେବେଠାରୁ ଆସିବୁ, ଆପଣଙ୍କ ସଂଘରେ ମନ ପୋଡ଼ି ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର। ଆପଣଙ୍କ ବ୍ୟତୀତ ଏଇ ଅଯୋଧ୍ୟାର ରାଜ୍ୟ ସ୍ତ୍ରୀ ସୁଖ ସମ୍ପୂର୍ଣ୍ଣ ଭୋଗ କରିବାନି। ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଆପଣଙ୍କ ସଂଘରେ ମନ ପୋଡ଼ି
ବାୟା ଲକ୍ଷଣ ଇୟା ଗାଁରେ।
ମନ ପୋଡ଼ି ଯାଆନ୍ତୁ।
ବାୟା ଲକ୍ଷଣ ତ।
ଜାନକୀ, ଅତି ଅଲିଅଳି ରାଜକନ୍ୟା ତୁମେ। ହୀରା ନୀଳ ମୋତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟା ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଜଙ୍ଗଲ ମଧ୍ୟରେ ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ ଜାନକୀ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ସ୍ୱାମୀ, ମୁଁ ସେ ରାଜନନ୍ଦିନୀ ଅତି ସୁକୁମାରୀ। ଆପଣ ଲୌକିକ ରାଜପୁତ୍ର, ତ୍ରୈଲୋକ୍ୟ ରାଜା ଅଧୀଶ୍ୱର। ତୁମେ ଯଦି ଘରେ ବସା କରିଛ କାନନ ମଧ୍ୟରେ, ତେବେ ବନଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ସ୍ୱାମୀ, ନୀଳ ମେଘାଚ୍ଛାଦିତ ପ୍ରସନ୍ନ ବଦନ ଦେଖି ଆରେ ତୁଟିଯିବ, କଟିଯିବ କ୍ଳାନ୍ତି ମୋର ମନ। ଦୟାକରି ଆପଣଙ୍କ ସାଙ୍ଗରେ ମନ ପୁରେଇ ଯାଆନ୍ତୁ ସ୍ୱାମୀ। ରାତ୍ର ପାହିଥିଲେ ହୋଇଥାନ୍ତା ଆପଣ ଏ ଅଯୋଧ୍ୟାର ରାଜା, ତେବେ ମୁଁ ପରା ହୋଇଥାନ୍ତି ଏ ଅଯୋଧ୍ୟାର ରାଜାରାଣୀ। କିନ୍ତୁ ଆଜି ଯେତେବେଳେ ଆପଣ ବନଚାରୀ, ତେବେ ମୁଁ କିପରି ନ ହେବି ବନଚାରିଣୀ? ସ୍ୱାମୀ, ଦୟାକରି ଆପଣଙ୍କ ସାଙ୍ଗରେ ମନ ପଡ଼େଇ ଯାଆନ୍ତୁ ସ୍ୱାମୀ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ମୁଁ ବଞ୍ଚି ପାରିବିନି ସ୍ୱାମୀ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ମୁଁ ବଞ୍ଚି ପାରିବିନି।
ଜାନକୀ, ମାନୁଛି, ରାତ୍ର ପାଇଥିଲେ ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜା, ଆଉ ତୁମେ ହୋଇଥାନ୍ତ ରାଜାରାଣୀ।
ଖଣ୍ଡନ କରିପାରିବ, ଏହା ଛଡ଼ା ସମଗ୍ର ବିଶ୍ୱର କଲ୍ୟାଣ ସାଧନ କରିପାରିବ, ତାହେଲେ ମୋ ସାଥିରେ ଆସ। କିନ୍ତୁ ମୋର ଗୋଟିଏ କଥା ମନେ ରଖିବ, ଅଯୋଧ୍ୟାର ରାଜସୁଖକୁ ମନେ ପକାଇ ଏବଂ କୌଣସି ଅପଦାର୍ଥ ଦେଖି ଲୋଭାସକ୍ତ ହୋଇ ଯେପରି ମତେ ଦୁଃଖ ନ ଦିଅ।
ସ୍ୱାମୀ, ବନବାସ ମତେ ବି କଷ୍ଟଦାୟକ ହେଉନା କାହିଁକି? ବନର ସମସ୍ତ ଦୁଃଖ କଷ୍ଟକୁ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାରଣ ମୁଁ ପରା ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ରହିଛି ସ୍ୱାମୀ। ଆପଣ
ଏବେ ଆଇବନି ବେଲା, ସେ ଭରତ ମିଶିଲେ ଯାଇରେ ଆଇବ।
ଏ ସଂସାରର ପିତା ମାତା ଶ୍ୱଶୁର ଏବଂ ସ୍ତ୍ରୀର ପୁତ୍ର।
ହେଲା ବେଳକୁ 12ଟା ଘଣ୍ଟା ହେଇଯିବ। ଆରେ ନାଇଁ ରେ, ବିରାଜ ଅସୁର ଆଇଲା ବେଳକୁ 12ଟା ଘଣ୍ଟା ହଉନି। ସିଏ ବାହାରି ଆଇଲେ, ତାପରେ ତ ସୁପର୍ଣ୍ଣଖା ଆଇବ, ତାପରେ ସୀତା ଚୋରି ଆଉ।
ବିନା ସେ ସମସ୍ତ ମୋ ପାଇଁ ଆପଣଙ୍କ ବିନା ମୋ ପାଇଁ ଭୋଗ ରଙ୍ଗ ଉଭୟ ସମାନ। ଏଇ ସଂସାର ଯାତନା ସମାନ ଏବଂ ଭୂତର ଭାର ସମାନ। ଆପଣଙ୍କ ସଙ୍ଗରେ ବନକୁ ଯାଇ ଆପଣଙ୍କର ଶରତ ଚନ୍ଦ୍ର ଦର୍ଶନ କରି
ତାଙ୍କ ଯୋଉ ଫିଲ୍ମ ଭଳିଆ କେମିତି ସୁଟିଂ?
ମୋତେ ଏ ଦୁନିଆର ସମସ୍ତ ସ୍ୱର୍ଗ ସୁଖ
ଫିଲ୍ମ ଭଳିଆ ଯୋଉ ସୁଟିଂ।
ସ୍ୱାମୀ, ଆପଣଙ୍କ ସଙ୍ଗରେ ବନକୁ ଗଲେ ନା ବନରେ ଥିବା ସମସ୍ତ ପଶୁପକ୍ଷୀ ମୋ
ଚାଲୁ
ବନର ଶତ ଶତ ପର୍ବତ ଲାଗିବ ଯେପରି ମତେ ଅଯୋଧ୍ୟାର ରାଜକୁମାର ପରି। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମୟର ବାସ। ଏବଂ ଏ ବନର ଫଳମୂଳ ହେଇଯିବ ମୋ ପାଇଁ
ଗାଧେ ପଳା ଚାଲୁ।
ଆପଣ ପାଖରେ ଥିବି
କିଛି କନା କିଏ ଦେଖ।
ଚତୁର୍ଦିଗରୁ ଭାସି ଆସେ ରାମ ବନବାସ, ରାମ ବନବାସ। ଏହା କଣ ସତ ଭାଇ? ହଁ ରେ ଲକ୍ଷ୍ମଣ, ଏହା ସତ୍ୟ ଅଟେ।
ଏହା ଯଦି ସତ ହୋଇଥାଏ, ଏଇ ସାନୁଜ ଲକ୍ଷ୍ମଣକୁ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ ଭାଇ ମୋର,
ତୁମକୁ ଛାଡ଼ି ଏକ ମୁହୂର୍ତ୍ତରେ ମୁଁ ବଞ୍ଚି ପାରିବି ନାହିଁ।
ଭାଇ, ଦରକାର ନାହିଁ ମୋର ଅଯୋଧ୍ୟାର ରାଜ୍ୟ ସିଂହାସନ।
ଆଉ ଦରକାର ନାହିଁ ମୋର ମା ମାନଙ୍କର ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତା।
ଜଳ ବିନା ମାଛ
ଜଳ ବିନା ମାଛ କେବେ ବଞ୍ଚିପାରେ ଭାଇ? ସୂର୍ଯ୍ୟ ବିନା ପଦ୍ମ କେବେ ଫୁଟିପାରେ ଭାଇ?
କଣ?
ଆପଣ ମୋ ଆତ୍ମା ହେଲେ ମୁଁ ହେଉଛି ଶରୀର। ଆତ୍ମା ବିନା ଶରୀର କେବେ ବଞ୍ଚିପାରେ ଭାଇ? ତୁମେ ଯଦି ମତେ ତୁମ ସାଙ୍ଗରେ ନ ନେବ, ତାହେଲେ ମୁଁ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି।
ତାହା କର ନାହିଁ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ବନଯାତ୍ରା କରିବି।
ମୁଁ ମଧ୍ୟ ଏଇ ଶ୍ରୀଲଙ୍କା ପୂର୍ବରୁ ଅସ୍ତ୍ର ଧରି ଠିଆ ହେବି।
ତାହା କର ନାହିଁ ଭାଇ, ତେବେ ଆସ ମୋର ସଙ୍ଗେ।
ସାଙ୍ଗରେ ନେଇଯାଅ ଭାଇ।
ଯିଏ ହସିକେ ରାଇଜ ହସାଉଥିଲା।
ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର। କିଏ କିଏ କାହାରେ ମଧୁମୟ କଣ୍ଠ, ସୁଧାବଳା ଲଳିତ ନିଷ୍ପଳା, ଏହି କି ମୋର ପ୍ରାଣ ଦିକିଆ ପ୍ରତିମା? ଦୁର୍ବାଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଗୁଣେ ମୁଖ ଶୋଭରତ୍ନ ଆଉ ରଣଜିତ ଯଜ୍ଞ ରୂପେ ଗୁଣେ ବିଶ୍ୱ ଆଦିତ୍ୟ ଯିଏ, କାହିଁ ମୋର ସେଇ ରାମ?
ପିତା।
ହେ ମୋ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦରେ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ।
କଥାରେ ଦେହରେ ଦମ ଅଛି।
ଏଇ ଦେଖନ୍ତୁ ପିତା।
ଏହି ଦେଖନ୍ତୁ ପିତା, ସ୍ୱର୍ଗ ଦେବଗଣ ଆଉ ସ୍ୱର୍ଗତ ଭୂପତିଗଣ ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ମୋର କୁଳର ଗୌରବ, ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ନେଉଛି ପିତା।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି, ନୀତି ନୀତି ଅଭିନବ ବେଶ, ନୁହେଁ କୃତି ଯାର ସୁଏ, ଅଯୋଧ୍ୟା ଛାଡ଼ି ଚାଲି ଯାଉଛି। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ। ଆଉ ସେତିକି ମିତ୍ର ପିତା, ନା ନା, ପିତା ବୋଲି ପରିଚୟ ଦିଅ ନା, ଅସଲ ହୁଏ ମୋର କଳଙ୍କିତ।
ଏବେ ମଧ୍ୟ ରହିଛି ସମୟ। ଆଦେଶ ଦିଅନ୍ତୁ ଆଜ୍ଞା, ବିରୋଧକାରୀ କରିବେ। ଏଇ କବି ଅଧିକାର ରାମର ମସ୍ତକ ଦୂର କରିବି ପଥର ଖଣ୍ଡକ। ଆଜ୍ଞା କରିବେ ତ ଆଜି ସୂର୍ଯ୍ୟ
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଆଜି ଚାଲ ଚାଲ ଗୋଳତାର କାଳବାଳ ପିଶାଚୀ ସତ୍ୟ ଚଳେ।
ଜଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲି ଯାଅ, ନକର ପିତାର ମୁଖ।
ପିତା, କର୍ତ୍ତବ୍ୟ ମୋର ଲକ୍ଷ୍ମଣର କିମ୍ବା ନୁହେଁ ଆଦେଶ, କିମ୍ବା ଜନ୍ମଦାତାଙ୍କ ଦେଖିର ଏଇ କର୍ମ ଦୁର୍ଦଶା। ସ୍ଥିର ହୋଇଥାନ୍ତେ ସୌମିତ୍ରୀ, କିନ୍ତୁ ଆଜି ମୁଁ କହେ ଘେନୁଛି ବିଦାୟ।
ତମ ବଜ୍ର ସଦା ଶୂନ୍ୟ କରେ ବକ୍ଷ। ରେ ରେ ପାପଘ୍ନ, କି ଦେଖୁ ନୀରବେ? ସର୍ବଗୁଣ ସୁଲେଖିନୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଆ ଜନକ ସୁକୁମାରୀ, ଜନକ ଦୁଲାଳୀ
ପିତା।
ଅଯୋଧ୍ୟାରେ ଲଭିଲୁ କି କାରଣ ଦୁର୍ଗତି? ଯାଅ ମା, ସ୍ୱାମୀ ଧର୍ମରେ ଅର୍ଦ୍ଧାଙ୍ଗିନୀ ତୁଇ ସତୀ ବେଶ ଯୋଗ୍ୟ ନୁହେଁ ଏ ନରକପୁରୀରେ।
ପିତା, ଏପରି କ୍ରନ୍ଦନ କରନ୍ତୁ ନାହିଁ। ପୋଛିଦେବ ନୟନର ଅଶ୍ରୁ। ପିତା, ଏ ଅଯୋଧ୍ୟାକୁ ଆସିବା ପାଇଁ ମୁଁ ଯେ କେତେ ସ୍ୱପ୍ନ ଏବଂ ଆଶା ନେଇ ଆସିଥିଲି ପିତା।
ସେ ଫିଟେଇ ଧରି ପଡ଼ିଲା ରଚନାଟା।
ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ, ଆପଣଙ୍କ ସର୍ବାଙ୍ଗ ଶରୀରକୁ ସେବା ଶୁଶ୍ରୂଷା କରି ମୁଁ ଏ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ ଏ ଥରେ ହେଇଗଲା ପିତା। ଲେଖା ନାହିଁ ମୋ ଭାଗ୍ୟରେ ଏ ଅଯୋଧ୍ୟାର ରାଜସୁଖ, ଲେଖା ନାହିଁ ମୋ ଭାଗ୍ୟରେ ପୁଣି ଏ ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ମନ୍ତ୍ର। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ।